ଫାଇନାଲି ଗାଇସ୍, ଏଠି ଗୋଟେ ଜଙ୍ଗଲି ରାସ୍ତାରେ ଆମେ ଆସିଛୁ। ତ ଭିଡ଼ିଓ ସୁଟ୍ କରତେ କରତେ ଭାଇ କେଉଁଠି କେଉଁଠି ପହଞ୍ଚି ଗଲୁଣି, ତାର ତାଳ ତଳି ମିଳୁନି। क्या है चाचा जी? चाचा जी की ତମରି ମତା ଭାଇ ମତା रुक जा, क्या कर रहा है यार? କୁକୁରଟା ମତେ ବହୁତ ଡର ଲାଗିଥିଲା ଭାଇ, ଶୁଙ୍ଘି ଦଉଛି ଆଜିକିନା। Back to my YouTube channel Parsu 143। Guys, first ମୁଁ ଇଣ୍ଟ୍ରୋ ସଦାବେଳେ ଦେଇଦିଏ, ଫାଷ୍ଟ ମୁଁ ଇଣ୍ଟ୍ରୋ କରିଦେଲି। ବର୍ତ୍ତମାନ ଚାଲିବ ବାଇକ୍ ଭଗାଭଗି ଆଉ କଣ୍ଟେଣ୍ଟ ଆଜି କ୍ରିଏଟ୍ କରିବା କିଛି ୟୁନିକ୍। ତ ଆଜି ଆମେ ପଳେଇବା ବାଲିଆପାଳ ସାଇଟ୍। ଜଗଦୀଶ ଭାଇ ବି ପଛରେ ଆସିଛି। ତ ଆପଣମାନେ ବସିବେ କାହିଁକି? ତ ଭିଡ଼ିଓ ଦେଖିବା ପୂର୍ବରୁ ଆଗ ଗୋଟେ ଲାଇକ୍ଟାକୁ ମାରନ୍ତୁ, ତାପରେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଗୋଟେ ଦେଇସାରନ୍ତୁ, ତାପରେ ଯାଇ ଭିଡ଼ିଓ ଦେଖିବେ। ଆଗ ଏତିକି କାମ କରିଦିଅ ଗାଇସ୍। ତ ବର୍ତ୍ତମାନ ତ କଣ୍ଟେଣ୍ଟ ହେଭି ହେଭି ଆମେ କ୍ରିଏଟ୍ କରିବାର ବାହାରିଲୁ। ତ ଭାଇ ଏ ଖରା ଯୋଗୁଁ ଟୋଟାଲ୍ ମାନେ ବାଇକ୍ ଚଲେଇ ହେଉନି, ନହେଲେ ଭାଇ କଣ୍ଟେଣ୍ଟ ତ ପୁରା ଖତରନାକ ଖତରନାକ ତିଆରି କରୁଛୁ। ତ ସେଇଥିପାଇଁ ଆମେ ବହୁତ ଲେଟ୍ରେ ଗାଇସ୍ ବାହାରୁଛୁ। ବର୍ତ୍ତମାନ 4ଟା ହେଇ ଆସିଲାଣି, ତ ତଥାପି ଭାଇ ଖରା, ଭାଇ ଖରା। ତ ଆମେ କେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ବାହାରିବୁ, ତାହେଲେ ଆପଣମାନେ କୁହନ୍ତୁ। ମଝିରେ ଗାଇସ୍ ମୋ ଦେହ କିଛି ଦିନ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରତେ ବାହାରି ନଥିଲି। ତ ବର୍ତ୍ତମାନ ଭାଇ ବାହାରିବି, ପୁରା ଖତରନାକ ଖତରନାକ ବାହାରିବି। ଏଇ ଲକ୍ଷ୍ମୀ ବସ୍ ଭାଇ ଆମରି ଟାଇମ୍ରେ ଇଏ ଗାଇସ୍ ବାହାରି ଆସେ। ଓ ଭାଇ ଧୂଳି ଦେଖ, ଧୂଳି ଚେକ୍ କର ଗାଇସ୍, ଧୂଳି। ଫାଷ୍ଟ କଥା ଆପଣମାନଙ୍କୁ କହିବି, ଆପଣମାନେ ଯେମିତି ଭାଇକୁ ସପୋର୍ଟ ଦେଖାଉଛନ୍ତି ଭାଇ ସେମିତି ସପୋର୍ଟ ଦେଖାଅ। ତ ଭାଇର ଯାହା ରିକ୍ୱେଷ୍ଟ ଆପଣମାନେ ରଖୁଛନ୍ତି ଆଉ ସମସ୍ତେ ବି କମେଣ୍ଟ ଫମେଣ୍ଟ ଜଣାଉଛନ୍ତି, ବଟ୍ ଗାଇସ୍ ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ବଟ୍ ଲଙ୍ଗ୍ ଭିଡ଼ିଓରେ ଦେଉନାହାନ୍ତି। ଟିକେ ଲଙ୍ଗ୍ ଭିଡ଼ିଓକୁ ଟିକେ ଫୋକସ୍ କରନ୍ତୁ, ବାସ୍ ସମସ୍ତଙ୍କର ଟିକେ ଟିକେ ହେଲ୍ପ ରହିଲେ ଗାଇସ୍ ସବୁ କିଛି ହେଇଯିବ। ବଟ୍ ଆପଣମାନେ ଖାଲି ଟିକେ ଟିକେ ହେଲ୍ପ କରନ୍ତୁ, ସେମିତି ସର୍ଟ ଭିଡ଼ିଓକୁ ଆପଣମାନେ ହିଁ ମୋତେ ଭାଇରାଲ୍ କରେଇଲେ। ଆଜି 10ଟା ଲୋକ ମୋତେ ଜାଣିସାରିଲେଣି। କାହିଁକିନା ଯଦି ଆପଣମାନଙ୍କ ଯଦି ଭଲ ପାଇବା ନଥାନ୍ତା ଭାଇ, ପରଶୁ ଭାଇ କେଉଁଠି ପରଶୁ ଭାଇ ସେଇ ପୁରୁଣା ପରଶୁ ଭାଇ ଥାନ୍ତା, ତ ସେଇ କଣ୍ଟେଣ୍ଟ କ୍ରିଏଟ୍ କରୁଥାନ୍ତା। ଏତେବେଳକୁ ଗାଇସ୍ ଡିମୋଟିଭେଟ୍ ହେଇ କଣ୍ଟେଣ୍ଟ କ୍ରିଏଟ୍ ଛାଡ଼ି ସାରିତାନି। ତ ସେ ପରଶୁ ଭାଇ ହେଇଥିଲେ ଭାଇ ଏତେବେଳକୁ କଣ୍ଟେଣ୍ଟ କ୍ରିଏଟ୍ ଛାଡ଼ି ସାରିତାନି, କାହିଁକିନା ସେତେବେଳେ ତ ଗାଇସ୍ ଭ୍ୟୁଜ୍ ଆସୁନଥିଲା, କଣ୍ଟେଣ୍ଟ କ'ଣ କ୍ରିଏଟ୍ କରିବା। ତ ଏବେ ଗାଇସ୍ ଯେତେବେଳେ ଟିକେ ଭ୍ୟୁଜ୍ ହାଲକା ହାଲକା ଇମ୍ପ୍ରେସନ୍ ବଢ଼ୁଛି, ତ ସେତେ ଆମକୁ କଣ୍ଟେଣ୍ଟ କ୍ରିଏଟ୍ କରିବାରେ ଭଲ ଲାଗୁଛି। ତ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓରେ ଗାଇସ୍ ଭଲ ପାଇବା ସେମିତି ଦେବେ ଗାଇସ୍, 1K ଗୋଟେ ଲଙ୍ଗ୍ ଭିଡ଼ିଓ ନିଅନ୍ତୁ, ମାନେ 1000 ଜଣ ଦେଖନ୍ତୁ ଗାଇସ୍, 5200 ସବସ୍କ୍ରାଇବର ହେଲେଣି। ତ ଆପଣମାନେ ଟିକେ ଟିକେ ଯଦି ଭଲ ପାଇବା ଦେବେ ପରା, ମାନେ ବହୁତ ଗୋଟେ ସେକେଣ୍ଡରେ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ। 5000ରୁ କ'ଣ 1000 ବି ମୋ ସବସ୍କ୍ରାଇବର ନାହିଁ ଗାଇସ୍। ତ ଗାଇସ୍ ସେଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେ ଆପଣମାନେ ଭଲ ପାଇବା ଦେଉଛନ୍ତି, ବାଟ ଲଙ୍ଗ୍ ଭିଡ଼ିଓରେ ସେତିକି ଭଲ ପାଇବା ଦିଅନ୍ତୁ, ତାହେଲେ ଭାଇ ଆହୁରି ଖତରନାକ ଖତରନାକ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ ପୁରା ମାନେ ଯେମିତି କୁହାଯାଏ ନା, ମୁଁ ନେଇକି ଆସିବି ମାନେ ଆସିବି, ମାନେ ଗୋଟେ ବାଦା କଲି ଆପଣମାନଙ୍କ ପାଖରେ, ମୁଁ ନେଇକି ଆସିବି ମାନେ ଆସିବି ଖତରନାକ ଖତରନାକ ଭିଡ଼ିଓ। ଆଉ ମୁଁ ବୁଝିପାରୁଛି ଆପଣମାନଙ୍କ ଫିଲିଙ୍ଗସ୍ କଥା, ଆପଣମାନେ କିଛି କହୁନାହାନ୍ତି କାହିଁକି ନା ଜାଣିଛନ୍ତି ଭାଇ ତୁମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ସେଇଥିପାଇଁ ଆପଣମାନେ ନା ମୋ ପାଖରେ କ୍ୟାମେରା ଅଛି, ନା ମୋ ପାଖରେ ଗାଡ଼ି ଅଛି, ନା ଏଇଟା ସେଇଟା ଅଛି, ତ ଫିର୍ ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଗାଇସ୍ ଦେଉଛନ୍ତି, ତ ସେତିକି ଗାଇସ୍ ପୁରା ଆପଣମାନଙ୍କୁ ସାଲ୍ୟୁଟ୍, ଦିଲ୍ ସେ ସାଲ୍ୟୁଟ୍ ପୁରା ଗାଇସ୍। ତ ଦେଖିବା ବହୁତ ଜଲ୍ଦି ଗୋଟେ କ୍ୟାମେରା ଅପଡ଼େଟ୍ କରିବା, ଯଦି ଆପଣମାନଙ୍କର ଯଦି ଭ୍ୟୁଜ୍ ଯଦି ଆପଣମାନେ ଦେଲେ ତାହେଲେ ବହୁତ ଜଲ୍ଦି ଗୋଟେ କିଛି ଗୋଟେ କରିବା।
ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଦିଅନ୍ତୁ। ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଦେଲେ ଗାଇସ୍ ଆମେ ପୁରା ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ନେଇକି ଆସିବୁ। କାଳିପଦା ପହଞ୍ଚିଗଲେ ଫାଇନାଲି। ଖରା ଥାଉ ଥାଉ କାଳିପଦା ପହଞ୍ଚିଗଲୁ। Thank you so much guys. Video ଏତେ ପର୍ଯ୍ୟନ୍ତ ଦେଖୁଛ ତ? ଦେଖ ଦେଖ ଗାଇସ୍, କଣ୍ଟିନ୍ୟୁ ଦେଖି ଚାଲ ଭିଡ଼ିଓକୁ। କ'ଣ ଆବାଜ କରୁଛି ଗାଇସ୍? ୱାନ୍ ସେକେଣ୍ଡ, କ'ଣ ଗୋଟେ ଆବାଜ କରୁଥିଲା, ଆବାଜଟାକୁ ଟିକେ ଭାଙ୍ଗି ଦେଇଛି। 50ରେ ଚାଲିଛି। ଏଇ ଜଗଦୀଶ ସାର୍ ଆସିଲେ। ଜଗଦୀଶ ସାର୍ ଆସୁଛନ୍ତି ଭାଇ, ଭଗାଭଗି ଆଜି ପୁରା ଖତରନାକ ଚାଲିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟିକେ ଜଗାର ମନ୍ଦିର। ତ ଜଗାର ମନ୍ଦିରକୁ ଗାଇସ୍ ଆଜି ମୁଁ ଯାଇପାରିବିନି। କାହିଁକି ଏକ ହି ନାମ ବାଲା ଭୁଲେଗା ଗିଦି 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 ଗିଦି। ଏଇଠି ଟିକେ ଭଗେଇବା। ଆସ ଜଗଦୀଶ ଭାଇ, ଆସ ଟିକେ ଭଗେଇବା ଏଇଠି। ଏଇ ରୋଡ଼ରେ ଗାଇସ୍ ଟିକେ ଭଗେଇତେ ଭଲ ଲାଗେ। ଏଇ ରୁଟ୍ଟା ଗାଇସ୍ ଆମ ପାଇଁ ଟିକେ ଖତରନାକ ହୁଏ। ହଁ ଗାଇସ୍, ରାସ୍ତାରେ ଦେଖ ମାଟି ଚକା ଗୁଡ଼ା ପଡ଼ିଯାଇଛି ଏ ଟ୍ରାକ୍ଟର ବାଲାଙ୍କ ଯୋଗାରୁ। ଓ ଭାଇ, ପିକଅପ୍ ବାଲା ବି ଗାଇସ୍ କ'ଣ ଚଲାଉଛନ୍ତି ରେ ଗାଇସ୍, ମୋ ବେନିୟନ ଉଡ଼ି ନେଇଯାଉଛି। ଫାଇନାଲି ଗାଇସ୍ ଆପଣମାନଙ୍କୁ ଗୋଟେ କଥା ବତେଇ ନାହିଁ ମୁଁ, ତ ଗୋଟେ ୟୁଟ୍ୟୁବରୁ ଗୋଟେ ଏସେସରିଜ୍ ଆସିଯାଇଛି। ତ ଏସେସରିଜ୍ ମାନେ କ'ଣ ମୁଁ ନିଜେ ତ ଜାଣିନି ଗାଇସ୍। ଏମିତି ବଡ଼ ବଡ଼ ୟୁଟ୍ୟୁବର ମାନେ କୁହନ୍ତି, ତ ମୁଁ ସେଇଥିପାଇଁ କହିଦେଲି। ତ ୟୁଟ୍ୟୁବରୁ ଗୋଟେ ଗିଫ୍ଟ ଆସିଯାଇଛି। ଗିଫ୍ଟ ବି କ'ଣ ଗାଇସ୍, ବାହାଘରିଆରେ ଯେ ଗିଫ୍ଟ ଦିଆ ହୁଏ ସେଇଗୁଡ଼ାକ। ହଁ, ସେଇଗୁଡ଼ାକ ସେଇ ଗିଫ୍ଟ ଗାଇସ୍। ତ ଗୋଟେ ପାର୍ସଲରେ ଆସିଥିଲା ମୋ ପାଖକୁ। ତ ବହୁତ ମାନେ କଷ୍ଟ କଲା ପରେ ମୋତେ ଏଇଟା ମିଳିଛି। ତ ଫଟୋଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏତେବେଳେ ଜଗଦୀଶ ଭାଇ ଦେଖ ଭଗେଇବା ଷ୍ଟାର୍ଟ କଲା, ମୁଁ ଗାଇସ୍ ଭଗେଇବିନି ଆଉ। ତ ଆପଣମାନଙ୍କୁ କହୁ କହୁ ଅଧାରେ ଗାଇସ୍ ରହିଗଲି। ଭାରତ। ୟୁଟ୍ୟୁବରୁ ଗୋଟେ ମିଳିଯାଇଛି ଗାଇସ୍ ଏଇଟା। ଓ ଭାଇ, ଆମେ ଦୁଇ ଜଣ ଗଳିଯିବୁ ଗାଇସ୍, ଏମିତି ମିଳିଛି। ତ ଏଇଟା ମୁଁ ପିନ୍ଧିକି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆସିଛି, କାହିଁକିନା ଯେହେତୁ ୟୁଟ୍ୟୁବ୍ ଜିନିଷ ତ ତାକୁ ୟୁଟ୍ୟୁବରେ ହିଁ ୟୁଜ୍ କରିବା ପାଇଁ ପଡ଼ିବ, ନହେଲେ ଫାଙ୍କା ଏରିଆରେ ଗାଇସ୍ ଏଗୁଡ଼ାକ ପିନ୍ଧିକି ଗାଇସ୍ ଘୁରି ହେବନି। ଏମିତି ଗୋଟେ ୟୁଟ୍ୟୁବ୍ ଗାଇସ୍ ଦେଇଛି ତ ଭାଇ ସେଟା ମାନେ କହିହେବନି। ତ ଗୋଟେ ଖତରନାକ ଜିନିଷ ଦେଇଛି ଗାଇସ୍, ତ ସେଇଟା ମୁଁ ପିନ୍ଧିକି ସଦାବେଳେ ଭାଇ ବହୁତ ଦିନ ପଳେଇବ ମୋତେ ଯାହା ଲାଗୁଛି। ସେଇଟା ମୁଁ ପିନ୍ଧିବି ସଦାବେଳେ, ପିନ୍ଧିକି ବାସ୍ ଏମିତି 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 ଚଲେଇବି। ଆଉ ଏଇଟା ତ ବାଲିଆ ପୋଲ ଉପରେ ମୁଁ ଆଗେ ପହଞ୍ଚେ। ତ ବହୁତ ଦିନ ହେଲା ବାଲିଆ ପୋଲ ଆସିନଥିଲେ, ତ ସେଇଥିପାଇଁ ଟିକେ ମନ ହେଲା କ'ଣ ପାଇଁ ଟିକେ ଆସିବା ପାଇଁ। କମର୍ଦା ନାଇଁ, ଆମେ ଏଇ ପାଖାପାଖି ଆସିଥିଲେ। ଆପଣ କମର୍ଦା ଯିବେ କି? କମର୍ଦାଟା ଏଠୁ କେତେ ବାଟ ହେବ?
ଏଇଠୁ କେତେ 10 କିଲୋମିଟର, 12 କିଲୋମିଟର, 12।
10-12 କିଲୋମିଟର ହେବ।
ଯିବେ କୋଉଠି?
ଆମେ ଆସିଥିଲୁ ଏଇପଟେ ଏମିତି ବୁଲାବୁଲି ଭିଡ଼ିଓ ସୁଟ୍ରେ ଆସିଥିଲୁ।
ଆସ, ଛିଡ଼ା ହେଲା କାହିଁ? କେତେ ଲୋଲ କମରଦା ସେ ଭାଇ ଯାଇଛନ୍ତି। ବର୍ତ୍ତମାନ 24 କିଲୋମିଟର। ତ 24 କିଲୋମିଟର। ଭ୍ୟୁ ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର। ଖତରନାକ ରେ ଭ୍ୟୁ ଗାଇସ୍, ଖତରନାକ ରେ ଭ୍ୟୁ। ଖରା ତ ଗାଇସ୍ ପୁରା ମୁହଁ ଭାଇ ଉଠେଇ ହଉନି। ଓ ଗାଇସ୍, ଫାଇନାଲି ଭାଇ ଦେଖ, କୋରା ହିଁ କୋରା। ତ ଫାଇନାଲି ଗାଇସ୍, ଏ ଗୋଟେ ଜଙ୍ଗଲି ରାସ୍ତାରେ ଆମେ ଆସିଛୁ। ତ ଭିଡ଼ିଓ ସୁଟ୍ କରତେ କରତେ ଭାଇ କୋଉଠି କୋଉଠି ପହଞ୍ଚି ଗଲୁଣି, ତାର ତାଳତଳି ମିଳୁନି। ଜଗଦୀଶ ଭାଇ ବର୍ତ୍ତମାନ ଆସୁଛି। क्या है चाचा जी? चाचा जी की ତମରି ମତା ଭାଇ ମତା, रुक जा, क्या कर रहा है यार? ଗାଇସ୍, ସେ କୁକୁରଟା ମତେ ବହୁତ ଡର ଲାଗିଥିଲା ଭାଇ, ଶୁଙ୍ଘି ଦଉଛି ଆସିକିନା ଟଙ୍ଗ ଟଙ୍ଗ। ଜଗଦୀଶ ଭାଇ ହଜିଗଲା କି? ଆସୁଛି ବର୍ତ୍ତମାନ ଆମ ଟାଇଗର ଜଗଦୀଶ ଭାଇ, ଜଗଦୀଶ ଟାଇଗର।
ଏଇପଟେ ଆଇଥିଲେ ସେ ଜାଗାରେ।
କିଏ ପଟେ? ସେପଟେ ସେଠି ଇଏ ବାଜିବ ଜାଣିଛ, ଏଇଟା ବାଜିବ ନା
କୋଉଠି?
ସେଠି ଯେ ପଥର ଯୋଉ ଯେ ନାହିଁ ନା, ସେଠି ଯେ ଉଲିକି ଯେ ଫାଷ୍ଟ ଯେ ଆସିବ,
ପଥର ପଡିଛି।
ଆଉ ଏତେ ବଡ଼ ବଡ଼ ପଥର ପଡ଼ିଛି, ୱାନ୍ ଚାନ୍ସ ଯଦି ସ୍ଲିପ୍ ହେଲା ବୁଝିବ ତମେ। ଏଠି ଠିଆ କରିଦବା, ସେଠିକି ନେଇଯା।
ନା, ସେଠିକି ଯିବେ।
ହଁ, ଏତେ ବାଟ ଚାଲି ଚାଲି ଯିବ ତମେ।